1979ରେ ଡକ୍ଟର APJ Abdul Kalam ତାଙ୍କ ଟିମ୍ ସହିତ ଗୋଟିଏ ସ୍ୟାଟେଲାଇଟ୍ ଉପରେ କାମ କରୁଥିଲେ। ଆଉ ଯେ ସ୍ୟାଟେଲାଇଟ୍ଟା ଯେତେବେଳେ ଲଞ୍ଚ ହେଲା, କିଛି ସମୟ ପରେ ସେ ସ୍ୟାଟେଲାଇଟ୍ଟା ବିଫଳ ହେଇଗଲା ଆଉ ତାହା ନଷ୍ଟ ହେଇଗଲା। ତ ସ୍ୟାଟେଲାଇଟ୍ର ନାଁ ଥିଲା SLV-3। ତ ସେ ସମୟରେ ସାରା ଭାରତର ମିଡ଼ିଆ କଭରେଜ ପୁରା ଆସିଲେ। ସେମାନେ ପ୍ରଶ୍ନ ପଚାରୁଥିଲେ କି ଏତେ ଭାରତର କୋଟି କୋଟି ପଇସାର ଖର୍ଚ୍ଚ ହେଇଥିଲା, ତାହା ସବୁକିଛି ନଷ୍ଟ ହେଇଗଲା, କାରଣ କ'ଣ, କ'ଣ ପାଇଁ ଏମିତି ହେଲା? ତ ବହୁତ କିଛି ଏମିତି ପ୍ରଶ୍ନ ଆସିଲା। ତ ସେ ସମୟରେ ଯେତେବେଳେ ମିଡ଼ିଆ କଭରେଜ ହେଲା, ତ ଡକ୍ଟର APJ Abdul Kalam, କାରଣ ସେ ପ୍ରୋଜେକ୍ଟ ଲିଡ଼ର ଥିଲେ, ସେ ଯାଉଥିଲେ, କିନ୍ତୁ ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଯିଏ ଥିଲେ ସତୀଶ ଧାୱନ, ସେ କହିଲେ କି ମୁଁ ଯାଉଛି, ଆପଣ ରୁହନ୍ତୁ। ପୁରା ଟିମ୍କୁ ସେ ରକ୍ଷା କରିଲେ, ପଛରେ ରଖିଲେ ଆଉ ନିଜେ ଗଲେ, ଆଉ ସବୁ ବିଫଳତାର ଦାୟୀ ସେ ନିଜ ମୁଣ୍ଡ ଉପରେ ନେଲେ। ଆଉ ସେ ସମସ୍ତଙ୍କୁ କ୍ଷମା ମାଗିଲେ, କହିଲେ ନେକ୍ସଟ ଟାଇମ୍ ଆମେ ଯେତେବେଳେ କରିବୁ, ଯାହା ବି ଭୁଲ ତ୍ରୁଟି ହେଇଯାଇଛି ତାହା ରିପିଟ୍ ହେବନି, ନିଶ୍ଚୟ ଆମେ ସକ୍ସେସ୍ ପାଇବୁ। ଆଉ କିଛି ବର୍ଷ ପରେ ଦେଖନ୍ତୁ, ପୁଣି ଥରେ ସ୍ୟାଟେଲାଇଟ୍ ନିର୍ମାଣ ହେଲା। ଆଉ ଏ ଟାଇମ୍ରେ ଯେତେବେଳେ ଲଞ୍ଚ ହେଲା, ସ୍ୟାଟେଲାଇଟ୍ଟି ସଫଳ ହେଲା ଆଉ ତା ଗନ୍ତବ୍ୟକୁ ସେ ଚାଲିଗଲା। ଏ ସମୟରେ ବି ପୁରା ମିଡ଼ିଆ କଭରେଜ ଭାରତର ଆସିଲା, ପ୍ରଶଂସା କରି ଆସିଲା କି ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ, ତାଙ୍କୁ ପ୍ରଶଂସା କରିବା ପାଇଁ। କିନ୍ତୁ ଏ ସମୟରେ ଯେ ପ୍ରୋଜେକ୍ଟ ମ୍ୟାନେଜର ଥିଲେ ସତୀଶ ଧାୱନ, ସେ ଗଲେନି। ସେ କିନ୍ତୁ APJ Abdul Kalam ଆଉ ତାଙ୍କ ଟିମ୍କୁ ଆଗକୁ ପହଞ୍ଚାଇ ଦେଲେ ଆଉ ତାଙ୍କ ଟିମ୍କୁ ଆଗରେ ରଖିଲେ ଆଉ ସେମାନେ ପୁରା ପ୍ରଶଂସାର ପାତ୍ର ହେଲେ। ତ ଏହା ଯେତେବେଳେ APJ Abdul Kalam ଦେଖିଲେ, ତାଙ୍କୁ ବହୁତ ଟଚ୍ କଲା ହୃଦୟକୁ। ଦେଖିଲେ ଯେତେବେଳେ ବିଫଳ କଷ୍ଟର ସମୟ, ସେ ସମୟରେ ମୋର ଯେ ପ୍ରୋଜେକ୍ଟ ମ୍ୟାନେଜର ସେ ସାମ୍ନାରେ ଯାଇକି ସବୁର ଦାୟିତ୍ୱ ସେ ନେଲେ, କିନ୍ତୁ ଯେତେବେଳେ ଖୁସିର ସମୟ, ଯେତେବେଳେ ପ୍ରଶଂସାର ସମୟ, ସେ ସମୟରେ ସବୁକିଛି ପ୍ରଶଂସା ଆମକୁ ଦେଇଦେଲେ, ସେ ପଛରେ ରହିଗଲେ। ଏଇଟା ହେଉଛି ଗୋଟିଏ ଲିଡରସିପ୍ର କ୍ୱାଲିଟି। ଏଇ ଜିନିଷ APJ Abdul କଲାମକୁ ଏତେ ପ୍ରଶଂସା କଲା, ଏତେ ଏନକରେଜମେଣ୍ଟ ଦେଲା, ଯାହାଦ୍ୱାରା ସେ ଜୀବନରେ ବହୁତ ଆଗକୁ ବଢ଼ିଲେ। ଆଉ ସେ ବହୁତ ସାରା ତାଙ୍କ ଲେକ୍ଚରରେ ସେ ଏହାକୁ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ଭଗବାନ କୃଷ୍ଣ ବି ଗୀତାରେ ଏହି ପ୍ରିନ୍ସିପଲ୍କୁ କହୁଛନ୍ତି। ଏଇ ଜିନିଷ ଭଗବାନ କହୁଛନ୍ତି ତୃତୀୟ ଅଧ୍ୟାୟର 21 ନମ୍ବର ଶ୍ଲୋକରେ, ୟଦ୍ ୟଦ୍ ଆଚରତେ ଶ୍ରେଷ୍ଠ ତଦ୍ ତଦ୍ ଏବାତରୋ ଜନା ସୟାତ୍ ପ୍ରମାଣ କୁରୁତେ ଲୋକସ୍ତଦ୍ ଅନୁବର୍ତ୍ତତେ। କୃଷ୍ଣ କ'ଣ କହୁଛନ୍ତି? ୟଦ୍ ୟଦ୍ ଆଚରତେ ଶ୍ରେଷ୍ଠ, ଯେଉଁଟା ସମାଜର ଶ୍ରେଷ୍ଠ ବ୍ୟକ୍ତି ଆଚରଣ କରିବେ, ତଦ୍ ତଦ୍ ଏବାତରୋ ଜନା, ଯେଉଁ ସାଧାରଣ ଜନ ତାକୁ ନିଜ ଜୀବନରେ ସେମାନେ ଆଚରଣ କରିବେ। ସୟାତ୍ ପ୍ରମାଣ କୁରୁତେ, ଯେଉଁ ପୁସ୍ତକ ପ୍ରମାଣ ସେମାନେ ପାଳନ କରିବେ, ଯେଉଁ ପୁସ୍ତକ ପଢ଼ିବେ, ଗୀତା ଭାଗବତ ଯଦି ପଢ଼ିବେ, ଲୋକସ୍ତଦ ଅନୁବର୍ତ୍ତତେ, ଲୋକମାନେ ବି ତାହା ପଢ଼ିବେ। ସେଥିଲାଗି ସମାଜରେ ଯଦି ଆମେ ରାମରାଜ୍ୟ ଆଣିବାକୁ ଚେଷ୍ଟା କରିବା ଚାହୁଁଛେ, ସେଥିଲାଗି ପ୍ରଥମେ ଆମକୁ ସମାଜର ନେତା, ବଡ଼ ବଡ଼ ଲିଡର, ଯେମିତିକି ବଲିଉଡ଼ ଷ୍ଟାର, କ୍ରିକେଟର, ବଡ଼ ବଡ଼ ବିଜନେସମ୍ୟାନ୍, ଯେଉଁମାନଙ୍କୁ ଦେଖି ଲୋକ ଫଲୋ କରନ୍ତି, ସେମାନେ ଯଦି ଭଗବାନ ରାମକୁ ମାନିବେ ଆଉ ରାମାୟଣ ପଢ଼ିବେ, ଗୀତା ଭାଗବତ ପଢ଼ିବେ, ରାମଙ୍କ ଭକ୍ତ ହେବେ, ଆପେ ଆପେ ସାରା ସମାଜରେ ସବୁ ସାଧାରଣ ଜନ ସେମାନେ ବି ରାମଙ୍କ ଭକ୍ତ ହେଇଯିବେ ଆଉ ସମାଜରେ ରାମରାଜ୍ୟ ଆସିଯିବ। ଦେଖନ୍ତୁ, ଗୋଟେ ଉଦାହରଣ ହେଉଛି ମହାତ୍ମା ଗାନ୍ଧୀ। ସେ ସବୁବେଳେ ନିଜ ହାତରେ ଗୀତା ନେଇ ଯାଉଥିଲେ ଆଉ ଗୀତାର ଗୋଟେ ଶ୍ଲୋକ ଯେଉଁଟାକି ଅହିଂସା, ସେଇଟା ତାଙ୍କ ଜୀବନରେ ସେ ପାଳିଲେ, ଯାହାଦ୍ୱାରା ଦେଖନ୍ତୁ ସେ କେତେ କିଛି ସମାଜର କଲ୍ୟାଣ କରିପାରିଲେ। ଆଉ ଗୀତାରେ 67 ଶ୍ଲୋକ ଅଛି। ଯଦି ଆମେ ତାହା ପଢ଼ିବା ଆଉ ବୁଝିବା, ଯଦି ଆମେ ଆପଣ ଜୀବନରେ ଉଦାହରଣ ତାକୁ ଅର୍ପଣ କରିବେ, ଜାଣିପାରିବେ ଆଉ ତାକୁ ପାଳିବେ, ଆପେ ଆପେ ସମାଜର କଲ୍ୟାଣ ହେଇଯିବ। ଦେଖନ୍ତୁ, ଆପଣ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଗୋଟିଏ ଗୋଟିଏ ଲିଡର, କିଏ ଘରର ଗୋଟେ ମୁରବୀ, ସେ ଘରର ସେ ଲିଡର, ଲୋକ ଘରବାସୀ ପରିବାର ତାକୁ ଦେଖି ତାଙ୍କୁ ପାଳନ କରନ୍ତି। କିଏ ଗୋଟିଏ କଲେଜ ଅଛି, କଲେଜର ପ୍ରିନ୍ସିପାଲ ହେଉଛି କଲେଜର ଲିଡର। ସେହିପରି ଭାବେ ପ୍ରତ୍ୟେକ ବ୍ୟକ୍ତି ତାର ଗୋଟିଏ ପରିସୀମା ଅଛି, ସେ ପରିସୀମାରେ ସେ ଗୋଟିଏ ଲିଡର। ସେଥିଲାଗି ଆମେ ଯେତେବେଳେ ଭଗବାନଙ୍କର ଗୀତା, ଭାଗବତ, ରାମାୟଣ ପଢ଼ିବା ଆଉ ନିଜ ଜୀବନରେ ତାକୁ ଆଚରଣ କରିବା, ଆପେ ଆପେ ଆମକୁ ଯିଏ ଦେଖିକି ତାଙ୍କ ଜୀବନଯାପନ କରୁଛନ୍ତି, ସେମାନେ ବି ଭଗବାନଙ୍କର ଭକ୍ତ ହେବେ ଆଉ ସାରା ସଂସାରରେ ରାମରାଜ୍ୟର ସ୍ଥାପନା ହେଇଯିବ। ହରେ କୃଷ୍ଣ।